ହ୍ୟାଲୋ ଫ୍ରେଣ୍ଡସ୍, ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ନଜର ପକାନ୍ତୁ ନୂଆ ଓଡ଼ିଆ ଫିଲ୍ମ ସମ୍ପର୍କ ସୂଚନା। ଆଜି ଜି ସାର୍ଥକରେ ଦେବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଦିଦି ନମସ୍କାର। ଏହି ଓଡ଼ିଆ ଚଳଚ୍ଚିତ୍ରର ଲିରିକ୍ସରେ ଭାଗ ନେଇଛନ୍ତି ଡକ୍ଟର ନିର୍ମଳ ନାୟକ ଏବଂ ପ୍ରଡ୍ୟୁସର ଅଛନ୍ତି ଅଜୟ ରାଉତ। ଏହି ଓଡ଼ିଆ ଚଳଚ୍ଚିତ୍ରର ନାୟିକା ଭୂମିକାରେ ଅଭିନୟ କରିଛନ୍ତି ଆପଣଙ୍କର ପ୍ରିୟ ଚୁଲବୁଲି ନାୟିକା ଶୀତଲ। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଆଜି ଜି ସାର୍ଥକରେ ପ୍ରସାରିତ ହେବାକୁ ଯାଉଅଛି। ଏହି ଓଡ଼ିଆ ଚଳଚ୍ଚିତ୍ରଟି ପ୍ରଥମ ଥର ଟିଭି ପରଦାରେ ମୁକ୍ତିଲାଭ କରୁଛି, ଯାହାର ଅଡ଼ିଓ ରିଲିଜ୍ ମଧ୍ୟ ସରିଯାଇଛି। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଆଜି 6:30ରେ ଜି ସାର୍ଥକରେ ପ୍ରସାରିତ ହେବାକୁ ଯାଉଅଛି। ଓଡ଼ିଆ ଚଳଚ୍ଚିତ୍ର ଦିଦି ନମସ୍କାର। ଏହି ଓଡ଼ିଆ ଫିଲ୍ମ ସମ୍ପର୍କରେ ସୂଚନା ଜାଣିବା ପାଇଁ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ ଏବଂ ଏହି ଓଡ଼ିଆ ଚଳଚ୍ଚିତ୍ରକୁ ଦେଖିବା ପାଇଁ ଯେଉଁମାନେ ଏକ୍ସାଇଟେଡ଼ ଥାନ୍ତି, ଆମ କମେଣ୍ଟ ମାଧ୍ୟମରେ ନିହାତି ମତାମତ ଦେଇ ଜଣାଇବେ। ଏହି ଓଡ଼ିଆ ଚଳଚ୍ଚିତ୍ରର ଶୀତଲଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଓ ଅଭିନୟ କରିଛନ୍ତି ଏବଂ ଏହି ଓଡ଼ିଆ ଚଳଚ୍ଚିତ୍ର ଜଣେ ଦିଦି ଭୂମିକାରେ ଅଭିନୟ କରିଛନ୍ତି। ତେଣୁ ଦିଦି ନମସ୍କାର ଓଡ଼ିଆ ଚଳଚ୍ଚିତ୍ରଟି କେତେ ଜୋର ସଫଳତା ଅର୍ଜନ ଦେବ, ତାହା ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ। ଆଉ ଏମିତିଆ ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଆ ଫିଲ୍ମ ଦିଦି ନମସ୍କାର ଆଜି ସନ୍ଧ୍ୟା 6:30 ମିନିଟ୍ରେ କେବଳ ଜି ସାର୍ଥକରେ।